ଚାହୁଁ ଚାହୁଁ ପାଣିରେ ମିଶିଗଲା ଚାଳ ଛପର ଘର। ଦେଖନ୍ତୁ କିପରି ବନ୍ୟା ଜଳରେ ବୁଡ଼ି ରହିଥିବା ଘରଟି ଭୁଶୁଡ଼ି ପଡୁଛି ଆଉ କ୍ଷଣିକ ମାତ୍ରରେ ପାଣିରେ ମିଶି ଯାଉଛି। ଏହି ଦୃଶ୍ୟ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର। ସୂଚନା ଅନୁସାରେ କପାଳି ନଦୀର ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ଜଳ ରାମଚନ୍ଦ୍ରପୁର ଗାଁରେ ପ୍ରବାହିତ ହେଉଛି। ବନ୍ୟା ଜଳ ବହୁ ଲୋକଙ୍କ ଘରେ ପଶିଯାଇଥିବା ବେଳେ ଅନେକ ଲୋକ ହଇରାଣ ହନ୍ତସନ୍ତ ହେଉଛନ୍ତି। ସେହିପରି ଉକ୍ତ ଗାଁର ସୁଭାଷ ଜେନା ଲଗାଣ ବର୍ଷା ପ୍ରଭାବରେ ନିଜ ଘର ଛାଡ଼ି ପିଲା ଓ ସ୍ତ୍ରୀଙ୍କୁ ଧରି ବାହାରକୁ ନେଇ ପଳାଇଥିଲେ। ଆଉ କିଛି ସମୟ ମଧ୍ୟରେ ନଦୀର ଜଳ ସମ୍ପୂର୍ଣ୍ଣ ଭାବେ ଘରେ ପଶିଯାଇଥିଲା ଏବଂ ସୁଭାଷଙ୍କ ପରିବାର ରହୁଥିବା ଚାଳ ଛପର ଘରଟି ଚାହୁଁ ଚାହୁଁ ପାଣିରେ ଭୁଶୁଡ଼ି ପଡ଼ିଥିଲା। ଆଉ ଘରେ ରହିଥିବା ସମସ୍ତ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଏବେ ସୁଭାଷ ଓ ତାଙ୍କ ପରିବାର କେଉଁଠି ରହିବେ ଓ କିପରି ଚଳିବେ ସେ ନେଇ ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପୁରା ପରିବାର। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।